ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧ ଗ୍ରହ ମାର୍ଗୀ ହେବେ। ପୂର୍ବରୁ ସେ ବକ୍ରି ଚଳନ କରୁଥିଲେ ଏବଂ ଜୁଲାଇ ମାସ 12 ତାରିଖ ଦିନ ସେ ମିଥୁନ ରାଶିରେ ମାର୍ଗୀ ହେବେ ଏବଂ ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ସେ ମିଥୁନ ରାଶିରେ ଅବସ୍ଥାନ କରିବେ। ଏଇ ଯେଉଁ ସମୟ ବ୍ୟବଧାନରେ ବାରଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କର ନଲେଜ ପାଇଁ ଏହାକୁ ସେୟାର କରନ୍ତୁ ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୌଣସି ଗ୍ରହ ଯେତେବେଳେ ବକ୍ରି ଅବସ୍ଥାରେ ଥାଏ, ସେ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ କରିଥାଏ ଏବଂ ଡିଲେ କରିଥାଏ ଏବଂ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ତାର କାରକତ୍ୱକୁ ନେଇ ରହିଥାଏ, ସେ କ୍ଷେତ୍ରରେ ପ୍ରାୟତଃ ବିଳମ୍ବତା ଗୁଡ଼ିକ ଦେଖାଯାଇଥାଏ। ଏବଂ ଗ୍ରହ ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସେ, ସେ କାର୍ଯ୍ୟ କ୍ଷେତ୍ରରେ ତ୍ୱରାନ୍ୱିତ ହୁଏ ଏବଂ ସେ କାର୍ଯ୍ୟ ଗୁଡ଼ିକରୁ ଶୀଘ୍ର ସଫଳତା ଗୁଡ଼ିକ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ବୁଧ ଗ୍ରହ ଜୁଲାଇ ମାସ 12 ତାରିଖ ଦିନ ମାର୍ଗୀ ଅବସ୍ଥାରେ ଚଳମାନ କରିବେ, ଯାହାଫଳରେ ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ସେ ବାରଗୋଟି ରାଶିମାନଙ୍କ ମଧ୍ୟରୁ ଅନେକ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବୁଧ ଗ୍ରହ ହେଉଛନ୍ତି ବୁଦ୍ଧି ବିବେକର ଗ୍ରହ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ରେନ୍ର ଇଣ୍ଟେଲିଜେନ୍ସ ବୁଧଙ୍କ ଉପରେ ମଧ୍ୟ ନିର୍ଭର କରେ। ଏବଂ ଦର୍ଶକ ବନ୍ଧୁ, ଯଦି ବୁଧ ଆପଣଙ୍କର ଜନ୍ମଜାତକରେ ଷ୍ଟ୍ରଙ୍ଗ ରହିଛି, ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୁଧ ସଫଳତା ଦେଇଥାନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅନେକ ସଫଳତା ଦେଇଥାନ୍ତି, ମାଥମେଟିକ୍ସ କ୍ଷେତ୍ରରୁ ମଧ୍ୟ ସଫଳତା ଦେଇଥାନ୍ତି, ଓକିଲାତି କାର୍ଯ୍ୟରୁ ମଧ୍ୟ ସଫଳତା ଦେଇଥାନ୍ତି। ଆପଣ ଭଲ ଜ୍ୟୋତିଷ ମଧ୍ୟ ହେଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ ଗୁଡ଼ିକ କରି ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ବ୍ୟବସାୟ ବାଣିଜ୍ୟ ଉପରେ ମଧ୍ୟ ଆପଣଙ୍କର ଅନେକ ନଲେଜ ରହିବ ବା ସେଥିରେ ଅନେକ ଗଭୀରତା ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏହା ଛଡ଼ା ବୁଧଙ୍କର ଯଦି ବଳବାନ ସ୍ଥିତି ରହିଥାଏ, ତାହେଲେ ସେୟାର ମାର୍କେଟ ହେଉ ବା ଷ୍ଟକ୍ ଏକ୍ସଚେଞ୍ଜ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇଥାଏ ଏବଂ ବାଣୀ କ୍ଷେତ୍ରରେ ଅନେକ ଶୁଭ ଫଳ ମିଳିଥାଏ। ବାଣୀ ଜନିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ତେଣୁ ବୁଧଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ବଳବାନ ଥିଲେ, ବୁଧ ଚଳମାନ ଅବସ୍ଥାରେ ବା ମାର୍ଗୀ ଅବସ୍ଥାରେ ଯଦି ଜାତକ ରହିଛନ୍ତି, ଏସବୁ କ୍ଷେତ୍ରରୁ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିର ସ୍ଥିତି କିପରି ରହିବ। ମେଷ ରାଶିର ତୃତୀୟରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ଜୀବନରେ ଏଇ ଯେଉଁ ସମୟ ରହିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ସାନ ଭାଇ ଭଉଣୀମାନଙ୍କ ଠାରୁ ସ୍ନେହ ସଦା ପ୍ରାପ୍ତ ହେବ ଏବଂ ସେମାନଙ୍କର ମଧ୍ୟ ସୁଖ ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ସାହସ ପରାକ୍ରମ ବୃଦ୍ଧି ହେବା ସହିତ ଲେଖାପଢ଼ାରେ ମଧ୍ୟ ଆପଣଙ୍କର ତୀବ୍ରତା ଆସିବ ଏବଂ ଏହା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ, ଶତ୍ରୁମାନେ ପରାସ୍ତ ହେବାର ମଧ୍ୟ ଯୋଗ ରହିବ। ତେଣୁ ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବୃଷ ରାଶିର ସ୍ଥିତି ଯଦି ଦେଖିବା, ଦ୍ୱିତୀୟରେ ବୁଧ ମାର୍ଗୀ ହେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ, ବାଣୀ ଜନିତ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ ବା ସେଥିରେ ତୀବ୍ରତା ଆସିବାର ସମ୍ଭାବନା ରହିଛି। କିନ୍ତୁ ଟିକେ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଆପଣ କଲେ ହିଁ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଏଇ ଯେଉଁ ସମୟ ରହିବ, ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ପ୍ରାପ୍ତ ହେବ ଏବଂ ଏହି ସମୟରେ ମଧ୍ୟ କର୍ମ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ପ୍ରେମ ଦିଗରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଆକସ୍ମିକ ରୋଜଗାର କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ତେଣୁ ଶୁଭ ଫଳ ଅଧିକ ବୃଦ୍ଧି ପାଇଁ ଆପଣ ପନିପରିବା କିଛି ଗରିବ ଲୋକଙ୍କୁ ବୁଧବାର ଦିନ ଦାନ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିରେ ବୁଧ ରହିବେ ଏବଂ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କର ବୁଦ୍ଧି ବିବେକରେ ତୀବ୍ରତା ଆସିବ ଏବଂ ବୁଦ୍ଧି ଖଟାଇ ପ୍ରକୃତ କାର୍ଯ୍ୟ ବା ସଠିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ସମୟ ରହିବ, ଆପଣଙ୍କର ପୂର୍ବରୁ ଯେଉଁ କନଫ୍ୟୁଜ ମେଣ୍ଟାଲିଟି ହେଉଥିଲେ, କନଫ୍ୟୁଜନ ରହୁଥିଲା, ସେ କନଫ୍ୟୁଜନ ଦୂରୀଭୂତ ହେବ ଏବଂ ବ୍ୟବସାୟରେ ଆପଣ ଲାଭବାନ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ଗୋଟେ ପ୍ରଗତି ଆସିବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭୂମି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯାନବାହନ କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ଆପଣଙ୍କ ପାଇଁ ଏ ବୁଧଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଫଳ ରହିବ। ତେଣୁ କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ବ୍ୟବସାୟ ବାଣିଜ୍ୟ, ସେୟାର ମାର୍କେଟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ଗୁଡ଼ିକ ମିଳିବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ପରେ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କିପରି ରହିବ। କର୍କଟ ରାଶିର ଦ୍ୱାଦଶରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କର ଆୟ ଠିକ ରହିଲେ ମଧ୍ୟ ଅନେକ ଖର୍ଚ୍ଚ ବୃଦ୍ଧି ଲାଗିବାର ଯୋଗ ଗୁଡ଼ିକ ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ ଆପଣ ମନକୁ ସ୍ଥିର କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଅଯଥା ସାହସ ପରାକ୍ରମ ଦେଖେଇ ଯଦି କୌଣସି କାର୍ଯ୍ୟ କରୁଛନ୍ତି ସେଥିରୁ କିଛି ହାନି ହେବାର ମଧ୍ୟ ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ମଧ୍ୟ ରହିବ ବିଶେଷ କରି ଆପଣଙ୍କର ସାନ ଭାଇ ଭଉଣୀକୁ ନେଇ କିଛି ଛୋଟ ମୋଟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ଲେଖା ଲେଖି ବା ପଢ଼ାପଢ଼ିରେ କିଛି ମନ ଧ୍ୟାନ କମି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଏଇ ସମୟରେ ଅଧିକ ଶୁଭତ୍ୱ ବୃଦ୍ଧି କରିବା ପାଇଁ ଆପଣ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କିପରି ରହିବ। ସିଂହ ରାଶିର ଏକାଦଶରେ ବୁଧ ସଞ୍ଚରଣ କରିବେ ମାର୍ଗୀ ଅବସ୍ଥାରେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ଅନେକ ଦିଗରୁ ଲାଭ ମିଳିବାର ଯୋଗ ରହିଛି, ଆକସ୍ମିକ ଧନ ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ତଦନୁଯାୟୀ ଆପଣଙ୍କର ଲାଗି ରହିବ। ଏବଂ ଏହି ସମୟରେ ବୁଦ୍ଧି ବିବେକ କଟାଇ ସଠିକ କାର୍ଯ୍ୟ କରିବା ପାଇଁ ଆପଣ ନିଷ୍ପତ୍ତି ଗୁଡ଼ିକ ନେବେ ଏବଂ ଏହି ସମୟରେ ଇନଭେଷ୍ଟମେଣ୍ଟ ଗୁଡ଼ିକ କରନ୍ତୁ, ଦେଖିବେ ସଫଳତା ମିଳିବ। ଏବଂ ଏହି ସମୟରେ ସନ୍ତାନକୁ ନେଇ ସୁଖ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବାର ଯୋଗ ରହିଛି। କୁଟୁମ୍ବ ବିବାଦ ଗୁଡ଼ିକ ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ଏବଂ ଏହା ସହିତ ଆପଣଙ୍କର ସେୟାର ମାର୍କେଟ ହେଉ ବା ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜର ଯଦି କିଛି କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ କନଫ୍ୟୁଜ ମେଣ୍ଟାଲିଟାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଶୁଭତ୍ୱ ବୃଦ୍ଧି ହେବ। ତେଣୁ ଅଧିକ ଶୁଭତ୍ୱ ବୃଦ୍ଧି ପାଇବା ପାଇଁ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଓಂ ଗଂ ଗଣପତାୟ ନମ 108 ଥର ଲେଖା ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି କିପରି ରହିବ। କନ୍ୟା ରାଶିର ଦଶମରେ ବୁଧ ମାର୍ଗୀ ଅବସ୍ଥାରେ ଚଳିବେ, ଯାହାଫଳରେ ନୂତନ କର୍ମ ପ୍ରାପ୍ତି ହେବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ତେଣୁ ପରିଶ୍ରମ ସେ ଦିଗରେ କରନ୍ତୁ ଏବଂ ଭଦ୍ର ନାମକ ରାଜଯୋଗ ଫଳରେ ଆପଣଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିବ ଏବଂ କର୍ମରେ ପରିବର୍ତ୍ତନ ଆସିବାର ଯୋଗ ରହିଛି ଏବଂ ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ଆସିବ। ପିତାଙ୍କ ସହିତ କିଛି ନୂତନ କାର୍ଯ୍ୟ କରିପାରନ୍ତି ଏବଂ ସାଙ୍ଗ ସୁଖ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏହି ସମୟରେ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ ବା କିଛି ଶାନ୍ତି ପ୍ରତିଷ୍ଠା ହେବାର ମଧ୍ୟ ଯୋଗ ଗୁଡ଼ିକ ଆସିବ। ଏବଂ ଏହି ସମୟରେ ଆପଣଙ୍କ ପାଇଁ ବିଶେଷ କରି ଯେଉଁମାନେ ଭୂମି ଜମି ଜମା କାର୍ଯ୍ୟ କ୍ଷେତ୍ରରେ କିଛି ସଫଳତା ଚାହୁଁଛନ୍ତି ସେ କ୍ଷେତ୍ରରୁ ମଧ୍ୟ ଧୀରେ ଧୀରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ସାମାନ୍ୟ ବାଧା ପ୍ରତିବନ୍ଧକ କିଛି ଉପୁଜିବାର ଯୋଗ ରହିଛି। ତେଣୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ମନ୍ତ୍ର ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖା ପାଠ କରନ୍ତୁ ଏବଂ ଗାଈକୁ ପ୍ରତ୍ୟେକ ବୁଧବାର ଦିନ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ସ୍ଥିତି ଜାଣିବା। ତୁଳା ରାଶିର ନବମରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ, ଯାହାଫଳରେ ଏହି ସମୟରେ କର୍ମକ୍ଷେତ୍ରରୁ ଭାଗ୍ୟର ଉନ୍ନତି ହେବାର ଯୋଗ ଗୁଡ଼ିକ ରହିବ। ଯେଉଁ କାର୍ଯ୍ୟରେ ବିଳମ୍ବତା ହେଉଥିଲା ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ ବା ସେ କାର୍ଯ୍ୟରେ କିଛି ସୁଧାର ହେବାର ଅନେକ ଯୋଗ ଆସିବ। ପିତାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଧର୍ମ କାର୍ଯ୍ୟ ଅନେକ କରିବାର ସୁଯୋଗ ଆପଣଙ୍କୁ ମିଳିବ ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି ଏବଂ ଅଟକି ଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର କାର୍ଯ୍ୟ ସଫଳ ହେବ ବା ସେ କାର୍ଯ୍ୟ ତ୍ୱରାନ୍ୱିତ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଏହି ସମୟରେ ଆପଣ ପ୍ରତ୍ୟେକ ଦିଗରେ ଚେଷ୍ଟା ଗୁଡ଼ିକ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ସମୟ ମଧ୍ୟ ଏ ସମୟ ଭଲ ରହିବ। ତେଣୁ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ସ୍ଥିତି କ'ଣ ଜାଣିବା। ବିଛା ରାଶିର ଅଷ୍ଟମରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ, ଯାହାଫଳରେ ଏହି ସମୟରେ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ଅନେକ ଯୋଗ ରହିବ ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ଆକସ୍ମିକ ରୋଜଗାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଯୋଗ ରହିଛି। କିନ୍ତୁ କର୍ମ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ରହିବ। ଆପଣ ଯେଉଁ ଅନୁସାରେ ଲାଭ ପାଇବା ପାଇଁ ଚେଷ୍ଟା କରୁଛନ୍ତି ତଦନୁଯାୟୀ ହୁଏତ ଲାଭ ନ ମିଳିପାରେ। ଏବଂ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଅତ୍ୟନ୍ତ ଅନୁକୂଳ ରହିବ। କିଛି ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି ଏବଂ ପୁରାତନ ରୋଗ ବ୍ୟାଧିରୁ କିଛି ଉପଶମ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, କନଫ୍ୟୁଜ ମେଣ୍ଟାଲ ଠାରୁ ଦୂରେଇ ରହି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କର ଏଇ ଯେଉଁ ସମୟ ଭଲ ରହିବ। ଏବଂ ଏଇ ସମୟରେ କିଛି ସାଙ୍ଗମାନଙ୍କୁ ନେଇ କିଛି ବିବାଦ ଉପୁଜିବାର ଯୋଗ ରହିଛି ବା ଲଭକୁ ନେଇ କିଛି ବିବାଦ ଉପୁଜିବାର ଯୋଗ ରହିଛି, ତେଣୁ ସେ ଦିଗରେ କିଛି ସତର୍କ ରହିବେ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଏଇ ଯେଉଁ ସମୟରେ ବିଶେଷ କରି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯଦି ପାରିବେ କିନ୍ନରମାନଙ୍କୁ କିଛି ସହାୟତା କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭ ଫଳ ଆପଣଙ୍କୁ ଏଇ ସମୟରେ ପ୍ରାପ୍ତ ହେବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କର ସପ୍ତମରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ, ଯାହାଫଳରେ ଯଦି ପୁରୁଣା ବିବାଦ କିଛି ଲାଗି ରହୁଥିଲା ଦାମ୍ପତ୍ୟ ଜୀବନରେ, ସେଥିରୁ ସୁଧାର ଆସିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ, ସେଥିରୁ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ଭାଗ୍ୟ କ୍ଷେତ୍ର କିଛି କମଜୋର ରହିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବ। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ସଠିକ ମାର୍ଗରେ ନିଜର ବୁଦ୍ଧି ବିବେକ ଖଟାଇ ଯଦି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ତେଣୁ କନଫ୍ୟୁଜ ମେଣ୍ଟାଲ ଠାରୁ ଦୂରେଇ ରହି ଆପଣ ଏହି ସମୟରେ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣଙ୍କର ଅଗ୍ରଗତି ହେବ, କର୍ମକ୍ଷେତ୍ରରେ ଅଗ୍ରଗତି ହେବ ଏବଂ ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତ ପାଇଁ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ ଏବଂ ଏହା ସହିତ ପ୍ରାତଃ ସମୟରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କିପରି ରହିବ। ମକର ରାଶିର ଷଷ୍ଠରେ ବୁଧ ମାର୍ଗୀ ଅବସ୍ଥାରେ ରହିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ କିଛି ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରନ୍ତି, କିନ୍ତୁ ସେମାନେ ପରାସ୍ତ ହେବେ। ତେଣୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ହବ ଏବଂ ଏଇ ସମୟରେ କିଛି ଋଣ ନେବାର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ନୂତନ କର୍ମ ବା ନୂତନ ଚାକିରି କ୍ଷେତ୍ରରେ କିଛି ସୁଯୋଗ ରହିବ, ତେଣୁ ଆପଣଙ୍କୁ ସେ ଦିଗରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଏବଂ ଏହି ସମୟରେ ଆପଣ ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭାଗ୍ୟର ସ୍ଥିତି କିଛି କମଜୋର ରହିବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ରୋଗ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି। ତେଣୁ ପରିଶ୍ରମ ଅଧିକ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଏଇ ଯେଉଁ ସମୟ ରହିବ ମଧ୍ୟମ ଧରଣର ଶୁଭଫଳ ସେମାନଙ୍କ ପାଇଁ ରହିବ। କିଛି ସମସ୍ୟା ମଧ୍ୟ ଛୋଟମୋଟ ଆସିବାର ସମ୍ଭାବନା ରହିଛି। ତେଣୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ବୁଧବାର ଦିନ କିନ୍ନରଙ୍କୁ କିଛି ସହାୟତା କରନ୍ତୁ, ଗାଈକୁ କିଛି ସବୁଜ ଘାସ ଦିଅନ୍ତୁ ଏବଂ ଗରିବ ଲୋକଙ୍କୁ ଯଦି ପାରିବେ କିଛି ପନିପରିବା ବୁଧବାର ଦିନ ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ପଞ୍ଚମରେ ବୁଧ ମାର୍ଗୀ ଅବସ୍ଥାରେ ଚଳମାନ କରିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କର ରିସର୍ଚ୍ଚ କ୍ଷେତ୍ର ବା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ, ଲଭ୍ ଲାଇଫରେ ସୁଧାର ଆସିବାର ଯୋଗ ରହିଛି। କିନ୍ତୁ ଅଯଥାରେ ପାଟିତୁଣ୍ଡ ଠାରୁ ଆପଣ ଯଦି ଦୂରେଇ ରହିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଏଇ କ୍ଷେତ୍ର ଏଇ ଯେଉଁ ସମୟ ରହିବ ବିଶେଷ କରି ସନ୍ତାନମାନଙ୍କର ସୁଖ ବୃଦ୍ଧି ହେବ, କିନ୍ତୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଆପଣ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଏବଂ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମଧୁରତା ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଏହି ସମୟରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ତାର ପ୍ରତ୍ୟେକ ଦିନ ଗଣେଶଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ଯଦି ପାଠ କରିବେ ନିଶ୍ଚିତ ପ୍ରକାରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ହେବ। ଏବଂ ଏହି ସମୟରେ ମଧ୍ୟ ଆକସ୍ମିକ ରୋଜଗାରର ସ୍ଥିତି ଭଲ ରହିବ ଏବଂ ସେୟାର ମାର୍କେଟ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଦେଖି ଚାହିଁ ସେ କ୍ଷେତ୍ରରେ ନିବେଶ କରନ୍ତୁ, ଦେଖିବେ ଭଲ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଧାର ଆସିବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ଚତୁର୍ଥରେ ବୁଧ ମାର୍ଗୀ ଅବସ୍ଥା ରହିବେ, ଯାହାଫଳରେ ପାରିବାରିକ ଜୀବନରେ ଧୀରେ ଧୀରେ ଶାନ୍ତି ଆସିବାର ସମ୍ଭାବନା ରହିଛି। କିନ୍ତୁ ସମୟ ସମୟ କିଛି ଅନ୍ୟାନ୍ୟ ଗ୍ରହଙ୍କର ପ୍ରଭାବରେ କିଛି ସମସ୍ୟା ଆସିପାରେ, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବାର ଯୋଗ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବାର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ଯୋଗ ରହିଛି ଏବଂ ଭୂମି ଜମି ଜମା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ କର୍ମ କ୍ଷେତ୍ରରେ ଅଦଳ ବଦଳ ହେବାର ଯୋଗ ରହିଛି ବା କର୍ମ କ୍ଷେତ୍ରରେ କିଛି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ଶୁଭ ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେଣୁ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ପ୍ରତ୍ୟେକ ଦିନ 108 ଥର ଲେଖା ସ୍ନାନ ପରେ ଜପ କରନ୍ତୁ ଏବଂ ଏହା ସହିତ ଆପଣ ଗାଈକୁ ପ୍ରତ୍ୟେକ ବୁଧବାର ଦିନ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଯଦି କିଛି ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।